ନମସ୍କାର, ସରୋଜିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ରସମଲାଇ ବନାଇବା, ପୁରା ମାର୍କେଟ ଭଳିଆ ଟେଷ୍ଟି। ଆକୁ ଆମେ ଘରେ କେମିତି ବନେଇବା ମୁଁ ଆପଣମାନଙ୍କୁ ଜଣାଉଛି। ପୁରା ସଫ୍ଟ ଆଉ ବହୁତ ଟେଷ୍ଟି ବି ହେଇଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି 1 ଲିଟର କ୍ଷୀର ନେଇଛି। ପ୍ରଥମେ ଆମେ ଛେନା ତିଆରି କରିବା। କ୍ଷୀରଟାକୁ ଆମେ ଫୁଟେଇବା। ଏବେ କ୍ଷୀରଟା ଫୁଟି ଆସିଲାଣି। ଏଥିରେ ଆମେ 2ରୁ 3 ଚାମଚ ଭିନେଗାର ଦେବା। ଯଦି ଭିନେଗାର ନାହିଁ ଆପଣଙ୍କ ପାଖରେ, ତାହେଲେ ଲେମ୍ବୁ ବି ଦେଇପାରିବେ, ଲେମ୍ବୁ ରସ। ଭିନେଗାର ଦେଲା ପରେ ଆମେ ଏମିତି ଚାମଚରେ ଗୋଳେଇବା। ଏଠି ଆମର ଛେନା ଛିଡ଼ିଗଲାଣି। ଛେନା ଆମର ଭଲ ଭାବେ ଛିଡ଼ିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେଇକି ଗୋଟେ ସଫା କପଡ଼ାରେ ଗୋଟେ ଛାଙ୍କିଣି ନେଇକି ଆମେ ଛେନାକୁ ଛାଙ୍କିକି ଛେନାକୁ ଛାଙ୍କିଦେବା। ଚିମଟା ସାହାଯ୍ୟରେ ଆମେ କ'ଣ କରିବା ନା, ଛେନାରେ ଏକ୍ସଟ୍ରା ପାଣିକୁ ବାହାର କରିଦେବା। ପୁରା ଶୁଖିଲା କରିବାନି, ଆମେ ଅଳ୍ପ କିଛି ପାଣି ରହିବାକୁ ଦେବା, ପୁରା ଡ୍ରାଏ କରିବାନି। ଏମିତି କରିକି ଆମେ 1 ଘଣ୍ଟା ପର୍ଯ୍ୟନ୍ତ ତାକୁ ଟାଙ୍ଗିକି ରଖିଦେବା। ମୁଁ ଏଠି ଆଉ 1 ଲିଟର କ୍ଷୀର ନେଇଛି। ଏଥିରେ ଆମେ ମଲାଇ ତିଆରି କରିବା। ୟାକୁ ଆମକୁ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଆମକୁ ଫୁଟେଇବାକୁ ପଡ଼ିବ। କ୍ଷୀରଟାକୁ ଆମକୁ ପୁରା କମ୍ କରିବାକୁ ପଡ଼ିବ, ମତଲବ ଗାଢ଼ା କରିବାକୁ ପଡ଼ିବ ଟିକେ। କ୍ଷୀରଟା ଯେମିତି ଆମର ମୋଟା ରହିବ, ସେଥିପାଇଁ ଆମକୁ ଫୁଟେଇବାକୁ ପଡ଼ିବ 30 ମିନିଟ୍। ମୁଁ ଏଠି କିଛି ଗରମ କ୍ଷୀରରେ କେଶର ପକାଇ ଦେଇଛି। ଏଠି କ୍ଷୀର ଆମର କମି ଆସିଲାଣି। ତା ଦେହରେ ଆମେ ହାଫ୍ରୁ ଟିକେ ଅଧିକା ବାଉଲ୍ ଚିନି ପକାଇବା। ତାକୁ ଭଲ ଭାବେ ଗୋଳେଇ ଦେବା, କ୍ଷୀର ସହିତ ମିଶାଇବା। କ୍ଷୀରଟା ଯେତେବେଳେ ଗାଢ଼ା ହେଇଆସିବ, ସେତେବେଳେ ଆମେ ଚିନି ପକାଇବା। ତାପରେ ଏଇ ଯେଉଁ କେଶର ପକାଇକି ରଖିଥିଲେ ଆମେ କ୍ଷୀରରେ, ତାକୁ ବି ପକାଇଦେବା। କିଛି ଅଳେଇଚ ପାଉଡ଼ର ପକାଇବା, ଫ୍ଲେଭର୍ ଭଲ ଆସିବା ପାଇଁ। ମୁଁ କିଛି ଡ୍ରାଏ ଫ୍ରୁଟ୍ ବି ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇବା। ମାର୍କେଟ ଭଳିଆ କଲର୍ ଆସିବା ପାଇଁ ଆମେ କିଛି ଫୁଡ଼୍ କଲର୍ ଦେବା। ଗୋଟେ ପିଞ୍ଚ ଫୁଡ଼୍ କଲର୍ ଦେବା, ଅରେଞ୍ଜ କଲର୍। ଦେଖନ୍ତୁ କେମିତି ମାର୍କେଟ ଭଳିଆ କଲର୍ ଦେଖାହେଉଛି। ଆପଣ ଯେତେବେଳେ ରସମଲାଇ ଖାଇଥିବେ ତ ତା'ର କଲର୍ ବି ଏମିତି ଦେଖାଯାଉଥିବ। ଡ୍ରାଏ ଫ୍ରୁଟ୍ ପକାଇଲା ପରେ ଆମକୁ 5 ମିନିଟ୍ ଫୁଟାଇକି କ୍ଷୀର ଗ୍ୟାସ୍ ଆମେ ବନ୍ଦ କରିଦେବା। ଛେନାକୁ ଆମର ଏଠି 1 ଘଣ୍ଟା ହେଇଗଲାଣି। ତାକୁ ଆମେ ଭଲ ଭାବେ ଚକଡ଼ିବା। ଭଲ ଭାବେ ଚକଡ଼ିବା।
ଆମର ଯେଉଁ ଚକି ସାହାଯ୍ୟରେ ଏମିତି ତଳପଟୁ ଭଲ ଭାବେ ଚକଡ଼ିବା। ଏଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଦେବା। ସେଥିରେ ଆମର ଯେଉଁ ଆମେ ଯେଉଁ ରସମଲାଇ ବନେଇବା, ସେଇଟା ବହୁତ ସଫ୍ଟ ବନିବ, ତ ସେଥିପାଇଁ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଦେବା। ଏବେ ଦେଖନ୍ତୁ, ଛେନା ଭଲ ଭାବେ ଚକୁଡ଼ି ହେଇଯାଇଛି। ତ ଆମେ ଏବେ ରସମଲାଇ ତିଆରି କରିବା। ଏମିତି ରାଉଣ୍ଡ ସେପ୍ ଦେଇକି ଟିକେ ଚେପା କରିକି ବନେଇବା। ଏଠି ଆମର ସବୁଯାକ ରସଗୋଲା ବନା ସରିଛି। ଏବେ ଆମେ ଶିରା ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଗୋଟେ ବାଉଲ୍ ଚିନି ନେଇଛି। ଗୋଟେ ବାଉଲ୍ ଚିନି ପାଇଁ ଆମକୁ 3 ବାଉଲ୍ ହାଫ୍ ପାଣି ଦେବାକୁ ପଡ଼ିବ। ଏଠି ଆମେ ଶିରା ପ୍ରସ୍ତୁତ କରୁଛନ୍ତି, ମତଲବ ରସମଲାଇ ତିଆରି କରିବା ପାଇଁ। ତ ଏଇ ଚିନିକି ପକେଇକି ଗୋଳେଇବା, ତାକୁ ଫୁଟିବାକୁ ଆସିବାକୁ ଦେବା। ଯେତେବେଳେ ପାଣି ଆମର ଭଲସେ ଫୁଟିବ, ସେତେବେଳେ ଆମେ ଯେଉଁ ବନେଇକି ରଖିଥିଲେ ରସମଲାଇ, ତାକୁ ପକାଇବା। ସବୁତକ ରସମଲାଇ ପକାଇଦେବା। ତାକୁ ଆମେ ଖୋଲାରେ 2ରୁ 3 ମିନିଟ୍ ଫୁଟାଇବା। ତାପରେ ହାଇ ଫ୍ଲେମ୍ରେ ଢାଙ୍କିକି 7ରୁ 8 ମିନିଟ୍ ଫୁଟେଇବା। 7-8 ମିନିଟ୍ ପରେ ଆମେ ତାକୁ ବଲ୍ସ ଗୁଡ଼ାକୁ ଓଲଟେଇ ଦେବା ଆରପଟ। ରସମଲାଇ ପୁରା ଫୁଲିକି ଡବଲ୍ ହେଇଯାଇଛି। ତାପରେ ଲୋ ଫ୍ଲେମ୍ରେ ଆମେ ତାକୁ 3 ମିନିଟ୍ ବଏଲ୍ କରିବା। ଏଠି ଆମର ରସମଲାଇ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗରମ ଗରମ ଆଉ ଗୋଟେ ଜାଗାକୁ ଆମେ ବାହାର କରିଦେବା। ରସରୁ ଛାଙ୍କିକି ଆମେ ବାହାର କରିଦେବା। ପୁରା ଶୁଖିଲା କରିବାନି, ଅଳ୍ପ ଟିକେ ରସ ରହିବା ଦରକାର। ଅଲଗା ପାତ୍ରକୁ ଆମେ ବାହାର କରିଦେବା। ଗରମ ରସଗୋଲାରେ ଆମକୁ ମଲାଇ ଆଡ଼୍ କରିବାର ଅଛି। ଯଦି ଦୁଇଟାଙ୍କ ଥଣ୍ଡା ହେଇଯାଏ, ତାହେଲେ ରସମଲାଇ ଭଲସେ ବନିବନି। ସେଥିପାଇଁ ଆମକୁ ଗରମ ରସଗୋଲା ଦେହରେ ମଲାଇ ଆଡ଼୍ କରିବାକୁ ପଡ଼ିବ। ଯଦି ରସଗୋଲା ଥଣ୍ଡା ଥାଏ, ତାହେଲେ ମଲାଇକୁ ଆଉ ଥରେ ଟିକେ ଗରମ କରିକି ତା ଦେହରେ ଆମେ ଆଡ଼୍ କରିବା। ଦୁଇଟା ଭିତରୁ ଗୋଟେ ଜିନିଷ ଗରମ ରହିବା ଦରକାର। ଯଦି ମଲାଇ ଥଣ୍ଡା ହେଇଯାଇଥିବ, ତାହେଲେ ଆମେ ତାକୁ ଆଉ ଥରେ ଗରମ କରିକି ବି ଦେଇପାରିବା। ରସଗୋଲାରେ ଆମେ ରସମଲାଇ ମଲାଇ ଆଡ଼୍ କରିବା। ୟାକୁ ଆଡ଼୍ କଲା ପରେ ଆମକୁ ରୁମ୍ ଟେମ୍ପରେଚରରେ 4ରୁ 5 ଘଣ୍ଟା ରଖିବା। ତାପରେ ଆମେ ଫ୍ରିଜରେ ରଖିବା। 4-5 ଘଣ୍ଟା ପରେ ଦେଖନ୍ତୁ, ପୁରା ରସମଲାଇ ପୁରା ସକ୍ କରି ନେଇଯାଇଛି ମଲାଇ।
ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଗକୁ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ।